ବନ୍ଦେ ଉତ୍କଳ ଜନନୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ, ଓସେପା ଦ୍ୱାରା ପ୍ରସ୍ତୁତ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ଙ୍କ ତରଫରୁ ପ୍ରସାରିତ ଆଜିର ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ଘନଶ୍ୟାମ ବିଶ୍ୱାଳ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆମର କାହାଣୀ, ଯାହାକି ଆମର ସମସ୍ତଙ୍କର ଚିରାଚରିତ, ସମସ୍ତଙ୍କର ଘରେ ପରିଚିତ କୃଷିକୁ ଆମେ ଆଲୋଚନା କରୁଥିଲେ। ଆଜି ଆମର ସେଇ ଆଗକୁ ନେଇଯିବା ଯେ ପ୍ରଥମେ ଆମେ ଆଲୋଚନା କରିଥିଲେ ଯେ କୃଷିର ପ୍ରକାରଭେଦ। କୃଷିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଆମର ଆସୁଛି ପ୍ରୟୋଜନ ଭିତ୍ତିକ କୃଷି, ରୂପାନ୍ତର ସ୍ଥାନାନ୍ତରିତ କୃଷି, ସଘନ କୃଷି ଏବଂ ବାଣିଜ୍ୟିକ କୃଷି। ନେକ୍ସଟ କ୍ଲାସରେ ଆମେ ଆଲୋଚନା କଲେ ତିନୋଟି ଆମର କୃଷି ଋତୁ ବିଷୟରେ ଏବଂ ଆମର ଭାରତର ପ୍ରଧାନ ଖାଦ୍ୟ ଶସ୍ୟ। ଆଜି ଯେଉଁ ଆମେ ପ୍ରଧାନ ଖାଦ୍ୟ ଶସ୍ୟ ଆଲୋଚନା କରିଥିଲେ, ଧାନ, ଗହମ, ମକା, ଯଅ, ବାଜରା, ରାଶି ଆଗ ଏବଂ ଆମର ଯେଉଁ ଥିଲା ଡାଲି ଜାତୀୟ ଫସଲ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି, food crops other than grains। ଆମର ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷିରେ ଆମେ ଯେଉଁ ଆମର ଖାଦ୍ୟ ଶସ୍ୟକୁ ଯେଉଁ ଭାରତରେ ଯେଉଁ ଆମର ଉତ୍ପାଦିତ ହୋଇଥାଏ, ସେଥିରେ ଆମେ ଖାଦ୍ୟ ଶସ୍ୟ, ଡାଲି ଜାତୀୟ ଫସଲ ଏସବୁରେ ଆମେ ବିଭାଗୀକରଣ କରାଯାଇଛି। ଏବଂ ଅର୍ଥକାରୀ ଫସଲ, ଅର୍ଥକାରୀ ଫସଲରେ ଆମର ଆସୁଛି ଆଖୁ, ତୈଳବୀଜ ଏବଂ ରବର। ଦ୍ୱିତୀୟରେ ଆମେ ଦେଖିବା ପାନୀୟ ଫସଲ, ଯାହାକି ଚାହା ଏବଂ କଫିକୁ ଆମେ ପାନୀୟ ଫସଲ କହିଥାଉ। ଉଦ୍ୟାନ କୃଷି, ଫଳ ଚାଷ, ବିଭିନ୍ନ ପ୍ରକାର ଫଳ ଚାଷ ଓ ପନିପରିବା। ତା ସାଙ୍ଗକୁ ଆମର ତନ୍ତୁ ଜାତୀୟ ଫସଲ। ତନ୍ତୁ ଜାତୀୟ ଫସଲରେ କପା, ରେଶମ, ଝୋଟ ଓ ଛଣପଟ। କପା ଏବଂ ରେଶମକୁ ଆମେ ବସ୍ତ୍ର ପାଇଁ ବ୍ୟବହାର କରିଥାଉ ଏବଂ ଝୋଟ ଏବଂ ଛଣପଟକୁ ଅନ୍ୟ ତାର ବ୍ୟବହାରରେ ଲଗେଇଥାଉ। ତାହେଲେ ଆସ, ପ୍ରଥମେ ଆମେ ଆଲୋଚନା କରିବା ଅର୍ଥକାରୀ ଫସଲ। ଅର୍ଥକାରୀ ଫସଲରେ ପ୍ରଥମେ ଆସୁଛି ଆଖୁ। ଆଖୁ ଚାଷ ମୁଖ୍ୟତଃ ଏକ କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ କୃଷି। କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ତୁମେ ବୁଝିଛ ଯେ ଆମ ଦେଶ ଯୋଉ ଭାରତ ରହିଛି, ଭାରତ ମୁଖ୍ୟତଃ କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ମଣ୍ଡଳରେ, କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ଆମେ ସେଦିନ ଆଲୋଚନା କରୁଥିଲେ ଯେ ପୃଥିବୀର ଯୋଉ ତାପମଣ୍ଡଳରେ ଏଇଟା ବିଷୁବବୃତ୍ତ। ବିଷୁବବୃତ୍ତ ଆମର ଭାରତ ଅଛି, ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ତାର ମଧ୍ୟ ଭାଗରେ ଯାଇଛି। ତ ଯେହେତୁ କର୍କଟ କ୍ରାନ୍ତି ମଧ୍ୟ ଭାଗରେ ଯାଇଛି, ତେଣୁ ଭାରତ ଉଭୟ କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ତେଣୁ ଭାରତର ପ୍ରାୟ ସବୁ ଅଞ୍ଚଳରେ ଆଖୁ ଚାଷ କରାଯାଇଥାଏ। ଏବଂ ଆଖୁ ଚାଷ ଉଷ୍ଣ ଓ ଆର୍ଦ୍ର ଜଳବାୟୁ। ଜଳବାୟୁ କିପରି ଦରକାର? ଉଷ୍ଣ ଏବଂ ଆର୍ଦ୍ର ଉଭୟ, ଉଷ୍ଣ ବି ଦରକାର ଏବଂ ଆର୍ଦ୍ର ବି ଦରକାର। ତାପମାତ୍ରାକୁ ଆଖୁ ଚାଷ ପାଇଁ ଆମକୁ ତାପମାତ୍ରା ଦରକାର 21ରୁ 27 ଡିଗ୍ରୀ ସେଲସିୟସ, ଯାହାକି ଆମର ଭାରତର ପ୍ରାୟ ରାଜ୍ୟମାନଙ୍କରେ ଦେଖାଯାଇଥାଏ। ବୃଷ୍ଟିପାତ ଦରକାର 75ରୁ 100 ସେଣ୍ଟିମିଟର। ଦେଖ, ଆଖୁ ଚାଷ ମୁଖ୍ୟତଃ ରୋପଣ ଠାରୁ, ଯୋଉ ଦିନ ଠାରୁ ଆମେ ରୋପଣ କରିଥାଉ, ଅମଳ ହେବା ପର୍ଯ୍ୟନ୍ତ ଏକ ବର୍ଷର ଶ୍ରମ ନେଇଥାଏ। ଯେହେତୁ ଏକ ବର୍ଷ ପାଇଁ ଶ୍ରମ ନେଇଥାଏ, ଏହା ବର୍ଷା ଋତୁରେ ମଧ୍ୟ ହେଇଥାଏ ଏବଂ ତା ପାଇଁ ଜଳସେଚନ ବି ଦରକାର। ତ ଉଭୟ ଜଳସେଚନ ଏବଂ ବୃଷ୍ଟି ଜଳରେ ଆଖୁ ଚାଷ ହେଇଥାଏ। ଏବଂ ଭାରତ ହେଉଛି ଆଖୁ ଚାଷ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ, ପୃଥିବୀରେ ଦ୍ୱିତୀୟ ସ୍ଥାନ। ପ୍ରଥମ କୋଉଟା? ପ୍ରଥମଟା ହଉଛି ଆମର ବ୍ରାଜିଲ, ଯାହାକି ଦକ୍ଷିଣ ଆମେରିକାରେ ଯୋଉ ଗୋଟେ ଦେଶ ଅଛି ବ୍ରାଜିଲ। ବ୍ରାଜିଲ ହଉଛି ଆଖୁ ଉତ୍ପାଦନରେ ପ୍ରଥମ ଏବଂ ଦ୍ୱିତୀୟ ହେଉଛି ଭାରତ। ଏବଂ ଆଖୁ ଚାଷ ମୁଖ୍ୟତଃ ଗୁଡ଼ ଏବଂ ଖଣସାରୀ, ଚିନି, ଏଇସବୁ ବିଭିନ୍ନ ପ୍ରକାର ଯୋଉ ଆମର ଦ୍ରବ୍ୟ ରହିଛି, ତାରି ପାଇଁ ହିଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଆମେ ସକାଳୁ ଉଠୁଛେ, ଚା ପିଉଛେ, ଚାରେ ଆମେ ଚିନି, ବିଭିନ୍ନ ପ୍ରକାର ପିଠାରେ ଗୁଡ଼ ଯୋଉ ବ୍ୟବହାର କରୁଛେ, ତାହା କୋଉଠୁ ପ୍ରସ୍ତୁତ ହେଇଥାଏ? ଆଖୁରୁ ହିଁ ପ୍ରସ୍ତୁତ କରାଯାଇଥାଏ। ଏବଂ ମୁଖ୍ୟତଃ ଆମେ ଆଖୁ ଚାଷ ଖାଇବା ପାଇଁ ନୁହଁ, ଏହାକୁ ଅର୍ଥକାରୀ ଫସଲ ଏଥିପାଇଁ କୁହାଯାଏ ଯେ ଆମେ ଏଥିରୁ ଆମର ଜୀବନଯାପନ ପାଇଁ ଆମେ ଖାଦ୍ୟ ଶସ୍ୟ ଉତ୍ପାଦନ କ'ଣ ପାଇଁ କରୁଥିଲେ? ପ୍ରଥମେ ନିଜେ ବଞ୍ଚିବା ପାଇଁ, ନିଜ ଖାଇବା ପାଇଁ। କିନ୍ତୁ ଆଖୁଟା ଆମେ କ'ଣ ପାଇଁ କରିଥାଉ ଯେ ଆମେ ତାକୁ ବାଣିଜ୍ୟ ପର୍ପଜରେ ବିଭିନ୍ନ ପ୍ରକାର ତାଠୁ ଆମେ ଅର୍ଥ ଉତ୍ପାଦନ କରିଥାଉ, ତେଣୁ ତାକୁ ଅର୍ଥକାରୀ ଫସଲ କୁହାଯାଏ। ଯଦି ଆମେ ଭାରତର ଦେଖିବା, ଭାରତର ମୁଖ୍ୟତଃ ଯୋଉ ରାଜ୍ୟମାନଙ୍କରେ ଆଖୁ ଚାଷ କରାଯାଇଥାଏ, ଆଖୁ ଚାଷ ମୁଖ୍ୟତଃ ଉତ୍ତରପ୍ରଦେଶ, ବିହାର, ଆମର ରାଜ୍ୟ ହେଲା ଉତ୍ତରପ୍ରଦେଶ, ବିହାର, ତାପରେ ଆସିଲା ଆମର ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ଏଇସବୁ ରାଜ୍ୟମାନଙ୍କରେ ଆଖୁ ମୁଖ୍ୟତଃ ଉତ୍ପାଦନ କରାଯାଇଥାଏ। ମୋତେ ଦିନେ ଗୋଟେ କ୍ଲାସରେ ଗୋଟେ ଛାତ୍ର ପଚାରିଲା, ସାର୍, ଏତେ ସବୁ ରାଜ୍ୟମାନଙ୍କ ନାଁ କେମିତି ମନେ ରହିବ? ମୁଁ ତାକୁ କହିଲି, ଆଚ୍ଛା, ଆଖୁ ଖାଇବାକୁ କିଏ କିଏ ପସନ୍ଦ କର? ସେ କହିଲା, ସାର୍, ମତେ ଭଲ ଲାଗେ ଯେ ଆମର କ୍ଲାସର ଯୋଉ ହରି, ଆମର କ୍ଲାସରେ ଯୋଉ ଅଛନ୍ତି ହରି, ଉପ ଆଉ କବିତା, ଏମାନେ ଆଖୁ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ କହିଲି, ଆସିଲୁ ଆସିଲୁ, ବ୍ଲାକବୋର୍ଡରେ ଲେଖିଲୁ। ସେ ଲେଖିଲା, ଆମ ଶ୍ରେଣୀର ହରି, ଉପ ଓ କବିତା ଆଖୁ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ କହିଲି, ଦେଖ, ତୁ ଆଠଟି ରାଜ୍ୟ ନାଁ ଲେଖିଦେଲୁ। ଆର୍ ହେଉଛି ଆନ୍ଧ୍ରପ୍ରଦେଶ, ମରେ ହେଉଛି ମହାରାଷ୍ଟ୍ର, ହରେ ହେଉଛି ହରିୟାଣା, ହରିରେ ହରିୟାଣା, ଉରେ ଉତ୍ତରପ୍ରଦେଶ, ପରେ ପଞ୍ଜାବ, କରେ କର୍ଣ୍ଣାଟକ, ଏଠି ହେଲା କର୍ଣ୍ଣାଟକ, ବିରେ ବିହାର, ତାରେ ତାମିଲନାଡୁ। ତ ଆଠଟି ରାଜ୍ୟର ନାଁ, ଏଇ ଆଠଟି ରାଜ୍ୟରେ ହିଁ ମୁଖ୍ୟତଃ ଆମର ଭାରତରେ ଆଖୁ ଚାଷ କରାଯାଇଥାଏ। ତ ମନେ ରହିଲା? ଏମିତି ଆମେ ଛୋଟ ଛୋଟ ଟ୍ରିକ୍ ନେଇକି ଯଦି ପଢିବା, ତାହେଲେ ଆମେ ସହଜରେ ମନେ ରଖିପାରିବା। ଆମ ଶ୍ରେଣୀର ହରି, ଉପ ଓ କବିତା, ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଆମର ଅର୍ଥକାରୀ ଫସଲ ହେଲା ତୈଳବୀଜ। ତୈଳବୀଜ ଆମେ ଯୋଉ ବିଭିନ୍ନ ପ୍ରକାର ତରକାରୀରେ କିମ୍ବା ପିଠା ଛାଣିବାରେ ଯୋଉ ତେଲ ବ୍ୟବହାର କରିଥାଉ, ସେଟା କୌଣସି ନା କୌଣସି ତୈଳବୀଜରୁ ପ୍ରସ୍ତୁତ। ଏବଂ ଭାରତ ହେଉଛି ପୃଥିବୀରେ ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର। ଆମେ ଯୋଉ ବିଭିନ୍ନ ପ୍ରକାର ତୈଳବୀଜ ହେଲା, ବାଦାମ ହେଲା, ସୋରିଷ, ସୂର୍ଯ୍ୟମୁଖୀ, କପାମଞ୍ଜି, ଜଡ଼ା, ନଡ଼ିଆ, ସୋୟାବିନ, ଏଇସବୁ ଯୋଉ ଆମେ ବିଭିନ୍ନ ପ୍ରକାର ତୈଳବୀଜ ଉତ୍ପାଦନ କରିଥାଉ, ପୃଥିବୀରେ ହେଉଛି ସବୁଠାରୁ ସର୍ବାଧିକ, ଏକ ନମ୍ବର। ଏବଂ ଆମ ଯୋଉ ଭାରତର ଯୋଉ କୃଷିଭୂମି ଅଛି, ଭାରତର କୃଷିଭୂମିର 12%, ସମୁଦାୟ କୃଷିଭୂମିର 12% ଭୂମିରେ ତୈଳବୀଜ ଉତ୍ପାଦନ କରାଯାଇଥାଏ। ଆମେ ଏବେ ଆଲୋଚନା କରିଥିଲେ ଆମର ଭାରତରେ କଣ କଣ ଚିନାବାଦାମ, ଯାହାକୁ ଗ୍ରାଉଣ୍ଡ ନଟ୍ କହୁ, ସୋୟାବିନ, ସୋୟାବିନ ତେଲ ଆମେ ବ୍ୟବହାର କରିଥାଉ, ଜଡ଼ା ତେଲ, ଜଡ଼ା ତେଲ ମୁଖ୍ୟତଃ ଔଷଧ କିମ୍ବା ଆମେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀରେ ଜଡ଼ା ତେଲ ବ୍ୟବହାର ହେଇଥାଏ। କପା ମଞ୍ଜି, କପା ମଞ୍ଜିରୁ ବି ତେଲ ହେଇଥାଏ। ସୂର୍ଯ୍ୟମୁଖୀ, ଯାହାକୁ ସନଫ୍ଲାୱାର କହୁ, ସୋରିଷ, ନଡ଼ିଆ, ଏସବୁ ବିଭିନ୍ନ ପ୍ରକାର ତୈଳ ବୀଜ ଚାଷ କରାଯାଏ ଏବଂ ତୈଳ ସେଠୁ ଆମେ କାରଖାନାରୁ, ଶିଳ୍ପରୁ ତୈଳ ଉତ୍ପାଦନ କରିଥାଉ। ଏବେ ଦେଖ, ଆମେ ଏଠୁ ଆଉ ଗୋଟେ କଣ ପାଇଲେ ଯେ ଅଧିକାଂଶ ତୈଳ ବୀଜ ତେଲ ଓ ସାବୁନ, ଆମେ ଯୋଉ ସକାଳୁ ଲଗାଉଛେ ସାବୁନ, ସେଥିରେ ବ୍ୟବହାର କରିଥାଉ। ଏବଂ ତା ସହିତ ପ୍ରସାଧନ ସାମଗ୍ରୀ ଯୋଉ କସ୍ମେଟିକ ହେଲା, ବିଭିନ୍ନ ପ୍ରକାର କ୍ରିମ ଲଗାଉଛ ତୁମେ, ଆମେ ଯୋଉ କ୍ରିମ ଲଗାଉଛେ, କ୍ରିମରେ ମଧ୍ୟ ତେଲର ବ୍ୟବହାର କରାଯାଉଛି। ଏବଂ ଯୋଉ ଆମର କୌଣସି ଡାକ୍ତରଖାନା ଗଲେ, ଡାକ୍ତରଖାନା ଯୋଉ ମଲମ ଆଣୁଛେ, ମଲମରେ ବି ତେଲର ତିଆରି, ତେଲରୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ତେଲକୁ ବିଭିନ୍ନ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଏବେ ଦେଖ, ଯୋଉ ଆମ ଭାରତରେ ମୁଖ୍ୟ ତୈଳବୀଜ ଉତ୍ପାଦନ କରାଯାଏ, ସେଟା ହଉଛି ଚିନାବାଦାମ। ଚିନାବାଦାମ ଆମେ ପଢିଛେ, ଯୋଉ ଆମର ତିନୋଟି ଫସଲ ଯୋଉ ପଢିଥିଲେ, ଖରିଫ ଫସଲ, ରବି ଫସଲ ଏବଂ ଜେଟ୍ ଫସଲ। ତ ଚିନାବାଦାମ କୋଉ ଋତୁରେ କରାଯାଏ, କୋଉ ଫସଲରେ? ଖରିଫ ଫସଲରେ ଉତ୍ପାଦିତ କରାଯାଇଥାଏ। ଏବଂ ଏହା ହେଉଛି ଆମ ଦେଶର ଉତ୍ପାଦିତ ମୁଖ୍ୟ ତୈଳବୀଜ ଗୁଡ଼ିକର, ଯୋଉ ମୁଖ୍ୟ ତୈଳବୀଜ ହେଲା ସୋରିଷ ହେଲା କିମ୍ବା ଆମର ଯୋଉ ଆମେ ଦେଖୁଛେ ସୋୟାବିନ, ସୂର୍ଯ୍ୟମୁଖୀ, ଏ ସମସ୍ତ ତୈଳବୀଜ ଗୁଡ଼ିକରେ ମୋଟ ପରିମାଣର 50 ଭାଗ କେବଳ ଚିନାବାଦାମ ହିଁ ଉତ୍ପାଦନ କରାଯାଇଥାଏ। ଆମେ ଯଦି ଦେଖିବା, 2019 ମସିହାରେ ଗୁଜୁରାଟରେ ସର୍ବାଧିକ ଚିନାବାଦାମ ଚାଷ ହୋଇଥାଏ। ଆମେ ଯଦି ଦେଖିବା ଗୁଜୁରାଟରେ, ଆମର ଯୋଉ ଭାରତର ଗୁଜୁରାଟ, ଏଠି ଆମର ଅଛି ପଶ୍ଚିମ ଉପକୂଳ, ପଶ୍ଚିମର ରାଜ୍ୟ ଗୁଜୁରାଟ, ଗୁଜୁରାଟରେ ସବୁଠାରୁ ଅଧିକା ଚିନାବାଦାମ ଚାଷ କରାଯାଇଥାଏ ଏବଂ ଉତ୍ପାଦନ ହୋଇଥାଏ। ତା ପଛକୁ କୋଉ ଦେଶ, କୋଉ ରାଜ୍ୟ ଅଛି? ଆନ୍ଧ୍ରପ୍ରଦେଶ। ଏଇଟା ହେଲା ଆମର ଆନ୍ଧ୍ରପ୍ରଦେଶ, ତାପରେ ତାମିଲନାଡୁ ଏବଂ କର୍ଣ୍ଣାଟକ ଓ ମହାରାଷ୍ଟ୍ର। ଦେଖ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ। ଏଇ ମନେ ରଖିବାକୁ ମାନେ ସହଜ ହେବ ଯେ ସମସ୍ତ ରାଜ୍ୟ ପାଖରେ ହିଁ ପାଖେ ପାଖେ ଅଛନ୍ତି। ଗୁଜୁରାଟ ତଳକୁ ଅଛି ମହାରାଷ୍ଟ୍ର, ମହାରାଷ୍ଟ୍ର କର୍ଣ୍ଣାଟକ, କର୍ଣ୍ଣାଟକରୁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ। ଏଇ ରାଜ୍ୟମାନଙ୍କରେ ମୁଖ୍ୟତଃ ଚିନାବାଦାମ ଚାଷ ହେଇଥାଏ। ଏବେ ଆମେ ଦେଖିବା ପାନୀୟ ଫସଲ। ଆମେ ଏଇଟା ଗଲା ଅର୍ଥକାରୀ ଫସଲ, ଏବେ ପାନୀୟ ଫସଲ। ପାନୀୟ ଫସଲ ହେଉଛି ଚାହା, ହେଲା। ସକାଳୁ ଆମେ ଚା ପିଇଥାଉ, ଚାକୁ ତ ଖାଇନଥାଉ ନା, ଚା ପିଇଥାଉ। ତେଣୁ ଦ୍ୱିତୀୟରେ ଆମେ ପଢିଛେ ଯେ ପ୍ରଥମ କ୍ଲାସରେ ଆମେ ଆଲୋଚନା କରିଛେ ଯେ ବିଭିନ୍ନ ପ୍ରକାର କୃଷି ଏବଂ ଚାହା କି ପ୍ରକାର କୃଷି। ଚାହା ହେଉଛି ଏକ ରୋପଣ କୃଷିର ଉଦାହରଣ। ରୋପଣ କୃଷି ପଢିଛେ, ଯଦି ଆମେ ଗୋଟିଏ ଥର ତାକୁ ଚାଷ କଲେ ଅନେକ ବର୍ଷ ପର୍ଯ୍ୟନ୍ତ ତାଠୁ ଆମେ ଉତ୍ପାଦନ କରିଥାଉ। ଏବଂ ଏହି ଚାଷ ଭାରତରେ ଇଂରେଜ ମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଦେଖ, ଚାହା ଚାଷ ପ୍ରଥମେ ନଥିଲା। ଆଜି ଏବେ ଯୋଉ କରୋନା କାଳରେ ଆମେ କାଢା ପିଉଛେ ନା, ଭାରତରେ କାଢା ହିଁ ପିଉଥିଲେ, ସକାଳୁ ଗୁଡ ପାଣି ପିଉଥିଲେ, ଦେହ ସୁସ୍ଥ ରହୁଥିଲା। କିନ୍ତୁ ଯେତେବେଳେ ଇଂରେଜ ମାନେ ଆସିଲେ, ଇଂରେଜ ମାନେ ଯେତେବେଳେ ଆମର ଭାରତକୁ ଆସିଲେ ଶାସନ କରିବା ପାଇଁ, ସେହି ସମୟରେ ଚୀନରୁ ଆମ ଦେଶକୁ 1830 ମସିହାରେ, କେବେ? 1830 ମସିହାରେ ଜଣେ ଇଂରେଜ ଆମର ଭାରତୀୟ ମାନଙ୍କ, ଜଣେ ଭାରତୀୟଙ୍କ ସହିତ ମିଶିକି ପ୍ରଥମ କରି ଆସାମରେ ଚା ଚାଷ କରିଥିଲେ, କାରଣ ଜଳବାୟୁ ଠିକ ଅଛି। ଏବଂ ବର୍ତ୍ତମାନ ଅଧିକାଂଶ ଚାହା ବଗିଚାର ମାଲିକାନା ଭାରତୀୟ ମାନଙ୍କ ହାତରେ ଅଛି। ଦେଖ, ଚାହା ଇଂରେଜ ମାନେ କଣ କରୁଥିଲେ? ଆମ ଭାରତରେ ଉତ୍ପାଦନ କରୁଥିଲେ ଏବଂ ଅନ୍ୟ ଦେଶକୁ ରପ୍ତାନୀ କରୁଥିଲେ। ତେଣୁ ତାଙ୍କର ମାଲିକ ଇଂରେଜ ମାନେ ହେଇଥିଲେ। କିନ୍ତୁ ବର୍ତ୍ତମାନ 1947 ମସିହା ପରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ବର୍ତ୍ତମାନ ସେଇ ଚାହା ବଗିଚାର ମାଲିକାନା କାହା ପାଖରେ ଅଛି? ଭାରତୀୟ ମାନଙ୍କ ହାତରେ ଅଛି। ଏବଂ ଚାହା ଚାଷ ପାଇଁ ମୁଖ୍ୟତଃ ଜଳବାୟୁ କଣ ଦରକାର? ଜଳବାୟୁ ଦରକାର କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଉଭୟ। ଆମେ ପଢି ଜାଣିଛେ ଯେ କ୍ରାନ୍ତୀୟ ଜଳବାୟୁ ଏବଂ ଉପକ୍ରାନ୍ତୀୟ ଜଳବାୟୁ ଏବଂ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଉଭୟ। ଉଷ୍ଣ ବି ଦରକାର, ସୂର୍ଯ୍ୟକିରଣ ବି ଦରକାର ଏବଂ ବର୍ଷା ବି ଦରକାର। ଏବଂ ଚାହା ଚାଷକୁ କୋଉଠି କରାଯାଏ? ପାହାଡ଼ିଆ ଅଞ୍ଚଳର ଗଡ଼ାଣିଆ ଅଂଶ। ଦେଖିଥିବ ତୁମେ, ଆସାମରେ ଏମିତି ପାହାଡ଼ିଆ ଅଞ୍ଚଳରେ ହିଁ ଚାହା ଚାଷ କରାଯାଇଥାଏ, ଏ ଗଡ଼ାଣିଆ ଅଂଶରେ। ଏବଂ ମୃତ୍ତିକା ଦରକାର ନିଗିଡ଼ା ମୃତ୍ତିକା। ଏବଂ ସେହି ମୃତ୍ତିକାରେ କଣ ଦରକାର? ହ୍ୟୁମସ୍ ଜୈବାଂଶ। ହ୍ୟୁମସ୍ ଜୈବାଂଶ କହିଲେ ଦେଖ, ପତ୍ର, ଗଛରୁ ପତ୍ର ଝଡ଼ିକି ଶୁଖିଯାଏ, ଶୁଖିକି ଝଡ଼ିଯାଏ। ଝଡ଼ିଗଲା ପରେ ସେଇ ପତ୍ର ତାର ମୂଳରେ ହିଁ ରହିଥାଏ ଏବଂ ସେଠୁ ହ୍ୟୁମସ୍ ଜୈବାଂଶ ଉତ୍ପନ୍ନ ହେଇଥାଏ। ତ ହ୍ୟୁମସ୍ ଜୈବାଂଶ ଚାହା ଚାଷ ପାଇଁ ଆବଶ୍ୟକ। ଏହି ଚାଷ ପାଇଁ ପ୍ରଚୁର ପରିମାଣରେ କଣ ଦରକାର? ବୃଷ୍ଟିପାତ ଦରକାର। କିନ୍ତୁ ବୃଷ୍ଟିପାତ ହେଲେ ମଧ୍ୟ ଗଛ ମୂଳରେ ପାଣି ରହିଲେ ଗଛ ନଷ୍ଟ ହୋଇଯାଏ। ଦେଖ, ସେଥିପାଇଁ ତ ପାହାଡ଼ିଆ ଗଡ଼ାଣିଆ ଅଞ୍ଚଳରେ କରାଯାଏ। ଯଦି ପାଣି ରହିଲା, ବର୍ଷା ଅଧିକା ଦରକାର, କାରଣ ଅଧିକା ବର୍ଷା ହେଲେ ଗଛର ପତ୍ର କଣ ହେବ? ଝଙ୍କାଳିଆ ହେବ। ଆମେ ଚା କଣ ପିଉ? ଚାର ପତ୍ରକୁ ପ୍ରକ୍ରିୟାକରଣ ମାଧ୍ୟମରେ ଆମ ପାଖକୁ ଆସିଥାଏ, ଶିଳ୍ପ ସଂସ୍ଥାରୁ ହିଁ ଆସିଥାଏ ପ୍ୟାକେଜିଂ ହେଇକରି। ତ ସେଇ ଅଧିକା ପତ୍ର ଦରକାର। ସେଥିପାଇଁ ଯଦି ଅଧିକା ବୃଷ୍ଟିପାତ ହେଲା, ତାହେଲେ ପତ୍ର ଅଧିକା କଅଁଳିଆ ହେଇକରି ହବ, କିନ୍ତୁ ଗଛ ମୂଳରେ ପାଣି ଯଦି ଜମି ରହିବ, ତାହେଲେ ଗଛ ନଷ୍ଟ ହେଇଯାଏ। ତେଣୁ ଚାହା ଚାଷ, ଆଉ ଗୋଟେ ଜିନିଷ ମନେ ରଖ, ଚାହା ଚାଷ ଆମେ ଯେମିତି ଧାନ ଚାଷ କରୁଛେ, ଗହମ ଚାଷ କରୁଛେ, ଆମେ କଣ ଟ୍ରାକ୍ଟର ଦ୍ୱାରା ଜୋତି ଦେଲେ, ରୋଟାଭେଟର ଦ୍ୱାରା କିମ୍ବା କୌଣସି କାଟି ଦଉଛେ। କିନ୍ତୁ ଚାହା ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ କରାଯାଏ, କୌଣସି ଯନ୍ତ୍ରପାତି ଯାଇପାରିବ ନାହିଁ। ସେଥିପାଇଁ କଣ ଦରକାର? ଶସ୍ତା ଓ ଦକ୍ଷ ଶ୍ରମିକ ଦରକାର। ଲୋକମାନଙ୍କ ଦ୍ୱାରା ହିଁ ଏଇ ଚାଷ, ଏଇ କୃଷି କାର୍ଯ୍ୟ ତାର ଉତ୍ପାଦନ ହେଇଥାଏ। ଏବଂ ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡିବ ଯେ ଚାହାକୁ ସତେଜ ରଖିବା ପାଇଁ, ଚାହା ପତ୍ରକୁ ସତେଜ ରଖିବା ପାଇଁ ଏହାର ପ୍ରକ୍ରିୟାକରଣ କଣ? ପ୍ରକ୍ରିୟାକରଣ ସେଇ ଚାହା ବଗିଚାରେ ହିଁ କରାଯାଇଥାଏ। କାରଣ ଚାହା ପତ୍ରକୁ ତାର ଯୋଉ ବିଭିନ୍ନ ପ୍ରକାର ପ୍ରୋସେସିଂ ଅଛି, ଚାହାରୁ ଚାହା ପତ୍ର ତୋଳିଲେ ଚାହା ପତ୍ରରୁ ଏ ଯୋଉ ଚାହା ଆମେ ପ୍ୟାକେଟ ଫେଲା ପରେ ଏମିତି ଥାଏ, ତାକୁ ଆମେ କ୍ଷୀରରେ କିମ୍ବା ନାଲି ଚାହା କଲେ ଫୁଟେଇଲା ପରେ ତାର ରଙ୍ଗ ପରିବର୍ତ୍ତନ ହେଇଥାଏ। ତ ଏହାର ପ୍ରୋସେସିଂ ପାଇଁ, ଏଇଆ କରିବା ପାଇଁ ସେହି ଜାଗାରେ ହିଁ, ସେଇ ଚାହା ବଗିଚାରେ ହିଁ ତାର ପ୍ରୋସେସିଂ କରାଯାଇଥାଏ। ଏବେ ଦେଖିବା ଯେ ଆମର ଚାହା ଚାଷ ଆମର ଭାରତର କୋଉ କୋଉ ରାଜ୍ୟରେ ହେଇଥାଏ। ଦେଖ, ଆମେ ଜାଣିଛେ ଯେ ଆମର ଯୋଉ ଉତ୍ତର ପୂର୍ବ ରାଜ୍ୟ ଅଛି, ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ପାହାଡ଼ିଆ ଅଞ୍ଚଳ ଅଛି, ହିମାଳୟ ପାଦଦେଶରେ ଅଛି। ତେଣୁ ପ୍ରଥମେ କୋଉଠି? ଆସାମରେ ଆରମ୍ଭ ହେଇଥିଲା। ତ ଆସାମର ପାର୍ବତ୍ୟାଞ୍ଚଳରେ, ତା ସାଙ୍ଗକୁ ଦେଖ ୱେଷ୍ଟ ବେଙ୍ଗଲର ଏଠି ଆସାମ ସହିତ ଏଠି ଅଛି ଆମର ଦାର୍ଜିଲିଂ ଏବଂ ଜଲପାଇଗୁଡ଼ି। ଏଇ ଅଞ୍ଚଳରେ ଆମର ଏଇଟା ହେଲା ଆସାମ ଜଲପାଇଗୁଡ଼ି ଅଞ୍ଚଳ, ଏଇଟା ଆମର ଆସାମରେ ଏବଂ ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଅଞ୍ଚଳ ଏବଂ ଦାର୍ଜିଲିଂ, ତା ସହିତ ତାମିଲନାଡୁ ଆଉ କେରଳରେ। ତାମିଲନାଡୁ ଆଉ କେରଳରେ ଆମେ ଜାଣିଛେ ଯେ ସବୁଠାରୁ ଅଧିକା ବୃଷ୍ଟିପାତ କୋଉଠି ହୁଏ? ଏଇ ଅଞ୍ଚଳରେ ହୁଏ। ଆମେ ଆଲୋଚନା କରିଥିଲେ ଯେ ଏଠି ବର୍ଷ ସାରା ବର୍ଷା ହେଇଥାଏ, ବୃଷ୍ଟି ବହୁଳ ଅଞ୍ଚଳ ଆମେ କହିଥାଉ ଏହାକୁ। ଏବଂ ତାମିଲନାଡୁ ଏବଂ କେରଳରେ ମଧ୍ୟ ଅଧିକା ବୃଷ୍ଟିପାତ ହେଇଥାଏ, ତେଣୁ ଏଇ ଅଞ୍ଚଳରେ କରାଯାଇଥାଏ। ଏବଂ ତା ସହିତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏଠି ଅଛି ଉତ୍ତରାଖଣ୍ଡ, ମେଘାଳୟ ଓ ତ୍ରିପୁରା। ଦେଖ, ମେଘାଳୟରେ ଗୋଟେ ଜାଗା ଅଛି ଯୋଉଠିକି ବର୍ଷ ସାରା ବର୍ଷା ହେଇଥାଏ, ସେଥିପାଇଁ ମେଘର ଘର ମେଘାଳୟ କୁହାଯାଏ ତାକୁ। ହିମାଳୟ, ହିମାଳୟ ହିମର ଘର, ଠିକ ସେମିତି ମେଘାଳୟ ମେଘର ଘର, ସବୁଦିନ ବର୍ଷ ସାରା ବର୍ଷା ହେଇଥାଏ, ତେଣୁ ମେଘାଳୟରେ ଚାହା ଚାଷ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ଆମର ଓଡ଼ିଶାରେ ମଧ୍ୟ କେତୋଟି ଅଞ୍ଚଳରେ ଚାହା କରାଯାଉଛି ପରୀକ୍ଷାମୂଳକ ଭାବରେ। ଆମେ ଜାଣିଛେ ଯେ ଆମର ଓଡ଼ିଶାର ମୁଖ୍ୟତଃ ମୟୂରଭଞ୍ଜ, ସରି, କେନ୍ଦୁଝର, କେନ୍ଦୁଝରରେ ଅରଣ୍ୟ ଅଛି, ପାହାଡ଼ିଆ ଅଞ୍ଚଳ ଅଛି। କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟ। କଳାହାଣ୍ଡି ଓ ଏଠି ଅଛି କୋରାପୁଟ। ମନେ ରଖିବା ପାଇଁ ଯଦି ଓଡ଼ିଶାର କୋଉ କୋଉ ଜିଲ୍ଲା ମାନଙ୍କରେ ଚାହା ଚାଷ କରିବା ପାଇଁ ପରୀକ୍ଷାମୂଳକ ଭାବେ କରାଯାଉଛି, ତାହେଲେ ଆମେ ରଖିବା କରେ କେନ୍ଦୁଝର, କରେ କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ। ଏଇ ଜିଲ୍ଲା ମାନଙ୍କରେ ଚାହା ଚାଷ ପାଇଁ ପରୀକ୍ଷାମୂଳକ ଭାବେ କରାଯାଉଛି। ଏବଂ ଭାରତରେ, ଆମର ପୃଥିବୀରେ ଯେତେ ଚାହା ଉତ୍ପାଦିତ ହୁଏ, ଭାରତରେ 30 ଭାଗ ଶତକଡ଼ା ସମୁଦାୟ ଚାହାର 30 ଭାଗ ଉତ୍ପାଦିତ ହୋଇଥାଏ। ତେଣୁ ଭାରତ ଚାହା ଅନ୍ୟ ଦେଶମାନଙ୍କୁ ରପ୍ତାନି କରିଥାଏ। ଏଇଗଲା ଚାହା। ଆଉ ଗୋଟେ ପାନୀୟ ଫସଲ କ'ଣ? କଫି। ଦେଖ, ପୃଥିବୀରେ ଯୋଉ ଉତ୍ପାଦିତ ମୋଟ କଫିର 4% ଭାରତରେ ହିଁ ଉତ୍ପାଦିତ ହୋଇଥାଏ। ଆମେ ଚାହା ଦେଖିଲେ, ଯଦି ତୁମକୁ ପାର୍ଥକ୍ୟ ଦର୍ଶାଅ ଆସିପାରେ ଯେ ଚାହା ଏବଂ କଫି, ତ ଚାହା କେତେ ପ୍ରତିଶତ ଉତ୍ପାଦନ? ସମଗ୍ର ପୃଥିବୀରେ ଭାରତରେ 30% ଚାହା ଉତ୍ପାଦିତ ହୋଇଥାଏ, କିନ୍ତୁ କଫି 4% ଉତ୍ପାଦିତ ହୋଇଥାଏ। ଏବଂ ଆମ ଭାରତରେ ଭାରତୀୟ ଯୋଉ କଫି ଅଛି, ତାର ଗୁଣବତ୍ତା ଯୋଗୁଁ ପୃଥିବୀରେ ତାର ବହୁତ ଆଦର ରହିଛି। ଆରବିକା କଫି, ଆରବିକା କଫି କହିଲେ ଦେଖ, ଆମର ଏସିଆର ପଶ୍ଚିମରେ ଆରବ ଦେଶ ଅଛି ଏବଂ ଏଇ ଆରବିଆନ କଣ୍ଟ୍ରିରେ ୟେମେନ କହିକରି ଗୋଟେ ଦେଶ ଅଛି ଏବଂ ଏଇ ଦେଶର କଫି ଆମର ଭାରତରେ ଚାଷ କରାଯାଉଛି। କେମିତି ଚାଷ କରାହେଲା ଯେ ଗୋଟେ ବଢିଆ ସୁନ୍ଦର କାହାଣୀ ଅଛି ଯେ ଆମର ଭାରତର 1700 ମସିହାରେ ଜଣେ ସୁଫି, ତାଙ୍କର ନାଁ ହଉଛି ବାବା ବୁଦାନ, ସେ ଯାଇଥିଲେ ମକ୍କା, ଆରବରେ ଅଛି ମକ୍କା, ଏବଂ ସେ ମକ୍କାର ସେ ସମୟରେ କଫି ବାହାର ଦେଶକୁ ନେବା କଣ କୁହାଯାଉଥିଲା? ସ୍ମଗଲିଂ କୁହାଯାଉଥିଲା। ତ ସେ ଲୁଚେଇ କରି 7ଟି ମଞ୍ଜି ଆଣିଥିଲେ ୟେମେନରୁ ଭାରତକୁ ଏବଂ ଭାରତର କର୍ଣ୍ଣାଟକରେ ଚନ୍ଦ୍ରଗିରି ପାହାଡ଼ରେ ସେ ଚାଷ କରିଥିଲେ। ଏବଂ ସେଇ ପାହାଡ଼ରେ ଚାଷ କରିଥିବାରୁ ଏବଂ ବାବା ବୁଦାନ ପ୍ରଥମେ ଆରମ୍ଭ କରିଥିବାରୁ ସେଇ ପାହାଡ଼ର ନାଁ ଦିଆହେଲା ବାବା ବୁଦାନ। ତ କର୍ଣ୍ଣାଟକରେ ବାବା ବୁଦାନ ପାହାଡ଼ରେ ପ୍ରଥମେ କଫି ଚାଷ ହେଇଥିଲା। ଏବଂ କଫି ମୁଖ୍ୟତଃ ଆମ ଭାରତରେ କର୍ଣ୍ଣାଟକ, କେରଳ, ତାମିଲନାଡୁ। ଏଇଟା ହେଲା କର୍ଣ୍ଣାଟକ, କେରଳ ଓ ତାମିଲନାଡୁ, ଏଇ ରାଜ୍ୟମାନଙ୍କରେ କଫି ଚାଷ କରାଯାଉଛି। ବର୍ତ୍ତମାନ ଆମେ ଦେଖିବା ଉଦ୍ୟାନ କୃଷି। ଉଦ୍ୟାନ କୃଷିରେ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଏବଂ ପୃଥିବୀର ଫଳ ଓ ପନିପରିବା ଉତ୍ପାଦନରେ ଭାରତ ହେଉଛି ଏକ ଅଗ୍ରଣୀ ରାଷ୍ଟ୍ର ଏବଂ ଭାରତରେ ପ୍ରାୟତଃ କ୍ରାନ୍ତୀୟ ଉଷ୍ମ ଅଞ୍ଚଳରେ ଫଳ ଚାଷ କରାଯାଏ। ଯେମିତିକି ଆମେ ଦେଖିବା ଆମ୍ବ। ଆମ୍ବ କୋଉଠି ଚାଷ କରାଯାଏ? ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ବିହାର।
ହେଲା ଉତ୍ତରପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ କରାଯାଏ ଆମ୍ବ ଚାଷ। କମଳାରେ ମହାରାଷ୍ଟ୍ର ନାଗପୁର ଓ ମେଘାଳୟର ଚେରାପୁଞ୍ଜି। ଏଟା ହେଲା ମହାରାଷ୍ଟ୍ର ନାଗପୁର ଏବଂ ମେଘାଳୟର ଚେରାପୁଞ୍ଜିରେ କମଳା ଚାଷ କରାଯାଏ। କଦଳୀ ଚାଷ ପାଇଁ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ। ଏଠି ତୁମେ ଦେଖିଥିବ ପ୍ରାୟ ଯୋଉ ଆମେ ତାମିଲ ମୁଭି ଦେଖିଥାଉ, ସେଠି କଦଳୀ ବଗିଚା ଭିତରେ ତାଙ୍କର ସୁଟିଂ ହେଇଥାଏ। ତ ସେଠି କାରଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ ଏଇ ରାଜ୍ୟମାନଙ୍କରେ ଅଧିକା କଦଳୀ ଚାଷ ହେଇଥାଏ। ଲିଚୁ ପାଇଁ ବିହାର, ପିଜୁଳି ଉତ୍ତରପ୍ରଦେଶରେ, ସପୁରୀ ମେଘାଳୟରେ ଏବଂ ଜାମ୍ମୁ କାଶ୍ମୀରରେ ତୁମେ ଯୋଉ ଡ୍ରାଏ ଫ୍ରୁଟ୍ସ ଖାଅ, ବିଭିନ୍ନ ପ୍ରକାର ଯୋଉ ବାଦାମ ହେଲା, ଅକ୍ରୋଟ ହେଲା, ସେସବୁ ଜାମ୍ମୁ କାଶ୍ମୀରରେ ହିଁ ଉତ୍ପାଦିତ ହୋଇଥାଏ। ତା ସହିତ ଦେଖିବା ଯେ ପୃଥିବୀରେ ଯୋଉ ଉତ୍ପାଦିତ ମୋଟ ପନିପରିବାର, ଆମେ ଯୋଉ ପନିପରିବା ଆମେ ଭାରତରେ 14%, କେତେ ପ୍ରତିଶତ? 14% ଉତ୍ପାଦିତ ହୋଇଥାଏ। ଏବଂ ଭାରତରେ ମୁଖ୍ୟତଃ ମଟର, ପିଆଜ, ଆଳୁ ଅଧିକ ପରିମାଣରେ ଉତ୍ପାଦିତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ରବର। ରବର ହେଉଛି ଏକ ବିଷୁବମଣ୍ଡଳୀୟ ଅଞ୍ଚଳରେ ଅଧିକ ପରିମାଣରେ ହେଇଥାଏ। ବିଷୁବମଣ୍ଡଳୀୟ ଅଞ୍ଚଳ ତୁମେ ଜାଣିଛ, ଏଇଟା ହେଉଛି ଆମର ବିଷୁବମଣ୍ଡଳୀୟ ଅଞ୍ଚଳ। ଏବଂ ବର୍ତ୍ତମାନ କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ ରବର ଚାଷ କରାଯାଉଛି। ତାପମାତ୍ରା 200 ସେଣ୍ଟିମିଟର ଦରକାର, ଜଳବାୟୁ ଆର୍ଦ୍ର ଦରକାର, ସବୁବେଳେ ବର୍ଷା ହେଉଥିବା କଥା। ତା ସହିତ 25 ଡିଗ୍ରୀ ସେଲସିୟସ ରୁ ଅଧିକ ତାପମାତ୍ରା ଦରକାର। ରବର ମୁଖ୍ୟତଃ ବିଭିନ୍ନ କଳକାରଖାନାରେ କଞ୍ଚାମାଲ ରୂପେ ବ୍ୟବହାର ହେଇଥାଏ। ତୁମେ ଯୋଉ ବିଭିନ୍ନ ଆମେ ଗାଡ଼ି ମଟର ଟାୟାର ଦେଖୁଛେ, ରବର ଦେଖୁଛେ, ସେଇ ସବୁ ରବରରୁ ହିଁ, ରବର ଗଛରୁ ହିଁ, ତାର ରସରୁ ହିଁ ଉତ୍ପାଦିତ ହୋଇଥାଏ। ଆମେ ଯଦି ଦେଖିବା ଆମର ଭାରତର ମୁଖ୍ୟତଃ ଯେଉଁଠି ବୃଷ୍ଟିବହୁଳ ଅଞ୍ଚଳ, କେରଳ, ତାମିଲନାଡୁ, କର୍ଣ୍ଣାଟକ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକ, ତା ସହିତ ମେଘାଳୟ, ଏଇ ଅଞ୍ଚଳରେ, ଏଇ ରାଜ୍ୟମାନଙ୍କରେ ରବର ଚାଷ କରାଯାଏ। ଏବଂ ପୃଥିବୀରେ ଯେଉଁ ଉତ୍ପାଦିତ ରବର ଆମର ଭାରତରେ, ସାରା ପୃଥିବୀରେ ଯଦି ଆମେ ଦେଖିବା ଯେ ଆମର ଭାରତ ପଞ୍ଚମ ସ୍ଥାନ ଅଧିକାର କରିଛି। ଏବେ ଆମେ ଦେଖିବା କେତୋଟି ତନ୍ତୁ ଜାତୀୟ ଫସଲ। ତନ୍ତୁ ଜାତୀୟ ଫସଲରେ ମୁଖ୍ୟତଃ କପା, ଝୋଟ, ଛଣପଟ, ରେଶମ ଏସବୁକୁ ତନ୍ତୁ ଜାତୀୟ ଫସଲ ରୂପେ ଆମର ଭାରତରେ ଉତ୍ପାଦିତ ହୋଇଥାଏ। ଏବଂ ଆମେ କପା, ଝୋଟ ଏବଂ ଛଣପଟ, କପା, ଝୋଟ ଓ ଛଣପଟ ମୁଖ୍ୟତଃ ମୃତ୍ତିକାରେ ଚାଷ କରାଯାଉଥିବା ହେଲେ ଚତୁର୍ଥ କ'ଣ? ରେଶମ ହେଲା। ରେଶମ ଗଛରେ ହିଁ ଚାଷ କରାଯାଇଥାଏ। ଏହା ହେଉଛି ଗୋଟେ କୀଟ ଯାହାକୁ ଟସର କୀଟ କୁହାଯାଏ। ଏବଂ ଏହି ଟସର କୀଟ କୋଉଠି ଗୋଟେ ପତ୍ର ହେଇଥାଏ, ମଲବେରୀ ଲିଭ୍ସ, ମାନେ ତୁତ ଗଛ, ତୁତ ତୁମେ ଦେଖିଥିବ, ତୁମ ପାଖ ପାଖରେ ଥିବ, ତାରି ପତ୍ର ଖାଇକି ଏଇ ପୋକ ଟସର ତିଆରି କରିଥାଏ। ଏବଂ ଟସର ପୋକକୁ କ'ଣ କୁହାଯାଏ? ସେରିକଲଚର କୁହାଯାଏ। ଟସର ପୋକକୁ ସେରିକଲଚର କୁହାଯାଏ। ବର୍ତ୍ତମାନ ଆମେ ଦେଖିବା କପା। କପା ହେଉଛି ଏକ ତନ୍ତୁ ଜାତୀୟ ଫସଲ ଏବଂ ଆମର କପାର ଆରମ୍ଭ ହେଉଛି ଭାରତ। ଭାରତରେ ହିଁ ପ୍ରଥମେ କପା ଚାଷ କରାଯାଇଥିଲା। ଏବଂ ବସ୍ତ୍ର ଶିଳ୍ପର ମୂଳ ଉପାଦାନ ହେଉଛି ତୁଳା। ଏବଂ କପା ଉତ୍ପାଦନରେ ଭାରତ ତୃତୀୟ ସ୍ଥାନରେ ରହିଛି। ଆମେ ଦେଖିଲେ ଯେ ଗହମରେ, ଧାନରେ ଦ୍ୱିତୀୟ ସ୍ଥାନରେ ଅଛି ଏବଂ କପାରେ ତୃତୀୟ ସ୍ଥାନରେ, ରବର ଉତ୍ପାଦନରେ ପଞ୍ଚମ ସ୍ଥାନ। ଏହାକୁ ମନେ ରଖିଥିବା, ଏଟା ପରୀକ୍ଷାରେ ଆସେ। ଏବଂ କପା ମୁଖ୍ୟତଃ ଦାକ୍ଷିଣାତ୍ୟ ମାଳଭୂମିରେ, କାରଣ ତୁମେ ପଢିଛ ମୃତ୍ତିକାରେ କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ଭଲ ହେଇଥାଏ। ତେଣୁ ଦାକ୍ଷିଣାତ୍ୟ ମାଳଭୂମିରେ କୃଷ୍ଣ କାର୍ପାସ ମୃତ୍ତିକା ଅଧିକ ପରିମାଣରେ ଥିବାରୁ ସେଠି କପା ଅଧିକ ପରିମାଣରେ ଉତ୍ପାଦନ ହେଇଥାଏ। ଏବଂ ତୁମେ ଜାଣିଛ ଯେ କପା ଉତ୍ପାଦନ ପାଇଁ କ'ଣ ଦରକାର? ଅଧିକ ତାପମାତ୍ରା, ଅଳ୍ପ ପରିମାଣର ବୃଷ୍ଟିପାତ। ଯଦି କପାରେ ଅଧିକା ବୃଷ୍ଟିପାତ ହେଲା, ତାହେଲେ କପା ନଷ୍ଟ ହେଇଯାଏ। ତେଣୁ ଅଧିକା କ'ଣ ଦରକାର? ତାପମାତ୍ରା ଦରକାର। ଏବଂ ଏହା ଖରିଫ ଋତୁରେ, ଆମେ ଜାଣିଛେ କପା ହେଉଛି ଏକ ଖରିଫ ଋତୁରେ ଚାଷ କରାଯାଇଥାଏ। ଏବଂ କପା ଅମଳ ହେବା ପାଇଁ 6ରୁ 8 ମାସ ସମୟ ନେଇଥାଏ। ଆଖୁ ଯେମିତି ଅମଳ ହେବା ପାଇଁ ଗୋଟିଏ ବର୍ଷର ଶ୍ରମ ନେଇଥାଏ, ଏଇଟା 6ରୁ 8 ମାସ ନେଇଥାଏ। ଆମେ ଏବେ ଦେଖିବା ଯେ ଆମର ଯୋଉ ଭାରତର ଯୋଉ ରାଜ୍ୟମାନଙ୍କର କପା ଅଧିକା ଉତ୍ପାଦିତ ହୋଇଥାଏ, ସେ ରାଜ୍ୟ ହେଲା ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ। ଏହାକୁ ମନେ ରଖିବା ପାଇଁ ଠିକ ସେମିତି ଆମ ଗ୍ରାମର ରାମ, ହରି ଓ ଉପ ତାଙ୍କ ଜମିରେ କପା ଚାଷ କରି ଗୁଜରାଣ ମେଣ୍ଟାଇଥାନ୍ତି। ଦେଖ, ଆରେ ଆମେ ଜାଣିଛେ ଯେ ଆରେ ଆନ୍ଧ୍ରପ୍ରଦେଶ, ମରେ ମହାରାଷ୍ଟ୍ର। ଏଠି ହେଲା ଆରେ ଆନ୍ଧ୍ରପ୍ରଦେଶ, ମରେ ମହାରାଷ୍ଟ୍ର। ତା ସାଙ୍ଗକୁ ରାମ, ହରି ଓ ଉପ। ରାରେ ରାଜସ୍ଥାନ, ମରେ ମଧ୍ୟପ୍ରଦେଶ, ହରି, ହରିରେ ହରିୟାଣା, ଉରେ ଉତ୍ତରପ୍ରଦେଶ, ପରେ ପଞ୍ଜାବ, ତାରେ ତାମିଲନାଡୁ, କପା କରେ କର୍ଣ୍ଣାଟକ, ଗୁଜୁରାଟ। ଏଇସବୁ 10ଟି ରାଜ୍ୟରେ ଆମେ ବହୁତ ସହଜ ହିସାବରେ ତାକୁ ମନେ ରଖିପାରିବା। ନେକ୍ସଟ ହେଲା ଝୋଟ। ଝୋଟକୁ ମୁଖ୍ୟତଃ ସ୍ୱର୍ଣ୍ଣତନ୍ତୁ କୁହାଯାଏ। ଝୋଟକୁ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଛି। ଏବଂ ଝୋଟ କୋଉଠି ହେଇଥାଏ? ନିଗିଡ଼ା ଏବଂ ଉର୍ବର ମୃତ୍ତିକାରେ ଝୋଟ ଚାଷ କରାଯାଇଥାଏ। କରୁଥିବ, ଜାଣିଥିବ, ମୁଖ୍ୟତଃ ଏଇ ଯୋଉ ସୁତୁଲି ହେଇଥାଏ ଝୋଟରୁ। ଏବଂ ଉଦ୍ଭିଦର ବୃଦ୍ଧି ପାଇଁ ଅଧିକ ତାପମାତ୍ରା ଦରକାର। ଏବଂ ଆଉ ଗୋଟେ ଜିନିଷ ଅଛି ପ୍ଲାବନ ଭୂମି, ମାନେ ଅଧିକା ପ୍ଲାବନ ଭୂମି, ପ୍ରାୟ ପାଣି ଜଳ ରହିଥାଏ, ସେଇ ଭୂମିରେ ଝୋଟ ଚାଷ କରାଯାଇଥାଏ। ଦ୍ୱିତୀୟରେ ଆମେ ଯଦି ଦେଖିବା ଯେ ଆମର ଭାରତର ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ଆମର ଓଡ଼ିଶା ଆଉ ମେଘାଳୟ। କୋଉଠି? ବିହାର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମେଘାଳୟ, ଏଠି ଅଛି ମେଘାଳୟ ଓ ଆସାମରେ, ଏଇ ରାଜ୍ୟମାନଙ୍କରେ ଝୋଟ ଚାଷ କରାଯାଇଥାଏ। ଝୋଟରୁ ଆମେ କ'ଣ କ'ଣ ପ୍ରସ୍ତୁତ କରିଥାଉ? ଝୋଟରୁ ଦେଖ, ଅଖା, ଆମେ ଯୋଉ ଗହମ ଧାନ ଯୋଉ ପୁରେଇଥାଉ, ଫିଲ୍ମ ମାନଙ୍କରେ ଦେଖିଥିବ, କିଡନାପିଂ କଲା ବେଳକୁ ଏଇ ଅଖାରେ ଭରିକି ନିଅନ୍ତି। ତ ଏଇ ଅଖା ପ୍ରସ୍ତୁତ ହେଇଥାଏ ଝୋଟରୁ। ସୁତୁଲି, ତା ସହିତକୁ ବିଭିନ୍ନ ଆମେ ବିଛେଇବା ପାଇଁ କାର୍ପେଟ ଏବଂ ଏମିତି ଅନେକ ସୂକ୍ଷ୍ମ କାରୁକାର୍ଯ୍ୟର ଏବେ ଯୋଉ ଭେଣ୍ଟି ବ୍ୟାଗ୍ ଏସବୁ ଆମର ଝୋଟରୁ ହିଁ ପ୍ରସ୍ତୁତ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ କୃତ୍ରିମ ତନ୍ତୁ ପ୍ଲାଷ୍ଟିକର, ଏବେ ତୁମେ ଦେଖୁଥିବ ପ୍ଲାଷ୍ଟିକ ଅଧିକା, ପ୍ଲାଷ୍ଟିକର ରସି, ପ୍ଲାଷ୍ଟିକ ବିଭିନ୍ନ ପ୍ରକାର ରବରରେ ଆମର ପାପୋଜ ଆସୁଛି। ତ ସେଇ ସବୁ ହେବା ଯୋଗୁଁ ଧୀରେ ଧୀରେ ଝୋଟର ଆଦର କମିବାରେ ଲାଗିଛି। ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନ, ସମ୍ଭାବ୍ୟ ପ୍ରଶ୍ନ ଉପରେ ଆଲୋଚନା କରିବା। ଦେଖ, ଭାରତରେ କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ଜାଣିଛ, ଦାକ୍ଷିଣାତ୍ୟ ମାଳଭୂମି, କାରଣ ଏଠି କୃଷ୍ଣ କାର୍ପାସ ମୃତ୍ତିକା ମିଳିଥାଏ। ତେଣୁ କୃଷ୍ଣ କାର୍ପାସ ମୃତ୍ତିକା ନା ହିଁ ହେଇଛି ଯେ କପା ଚାଷ ହିଁ ସେ ଜାଗାରେ ହବ। ଦାକ୍ଷିଣାତ୍ୟ ମାଳଭୂମି ଯୋଉ କର୍ଣ୍ଣାଟକ, ମହାରାଷ୍ଟ୍ର ଏସବୁ ରାଜ୍ୟ ରହିଛି। କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? କପା ଉତ୍ପାଦନରେ ଭାରତର ସ୍ଥାନ ହେଉଛି ତୃତୀୟ ରହିଛି। କପା ଆରମ୍ଭ ହେଇଛି, କିନ୍ତୁ ଧୀରେ ଧୀରେ କପାର କମ ପରିମାଣରେ ଉତ୍ପାଦନ ହେଉଛି। କେଉଁଟି ଏକ ତନ୍ତୁ ଜାତୀୟ ଫସଲ ନୁହେଁ? କପା ତନ୍ତୁ ଜାତୀୟ, ଝୋଟ ତନ୍ତୁ, ଝଣ ତନ୍ତୁ, କଫି ହେଉଛି ଏକ ପାନୀୟ ଫସଲ। କାହାକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ? ଝୋଟ। ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? 75ରୁ 100 ସେଣ୍ଟିମିଟର। ଆମ ଦେଶରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳ ବୀଜ ଉତ୍ପନ୍ନ ହୁଏ? ଜାଣିଛ, 12%। ପାର୍ଥକ୍ୟ ଦର୍ଶାରେ ତୁମର ଆସିବ ତନ୍ତୁ ଜାତୀୟ ଫସଲ ଓ ପାନୀୟ ଫସଲ। ତନ୍ତୁ ଜାତୀୟ ଫସଲ, ପାନୀୟ ଫସଲ ଲେଖିବ। ତନ୍ତୁ ଜାତୀୟ ଫସଲ କ'ଣ? କପା, ଝୋଟ, ରେଶମ, ଏହାକୁ ତନ୍ତୁ ଜାତୀୟ ଫସଲ କୁହାଯାଏ। ପାନୀୟ ଫସଲ ଚା ଓ କଫି, ତାର ବିଷୟରେ 2-3 ଲାଇନ ଲେଖା ଲେଖିବ, 3 ମାର୍କର ଆସେ। ଚାହା ଓ କଫି ଦୁଇଟା ଏକ ପାନୀୟ ଫସଲ, କାରଣ ଦର୍ଶାଅ। ଡେକାନ ମାଲଭୂମିରେ ଅଧିକ କପା ଚାଷ କରାଯାଏ। ଡେକାନ ମାଲଭୂମି କୋଉଟା? ଦାକ୍ଷିଣାତ୍ୟ ମାଲଭୂମିକୁ ଡେକାନ ମାଲଭୂମି କୁହାଯାଏ। ଏବଂ ଡେକାନ ମାଲଭୂମିରେ କାହିଁକି କପା ଅଧିକ ଚାଷ କରାଯାଏ? କାରଣ ଏଠିକାର ମୃତ୍ତିକା କପା ଚାଷ ପାଇଁ ଭଲ। ଭାରତରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 4 ମାର୍କର ଆସିପାରେ। ଭାରତରେ ଆଖୁ ଚାଷ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଲେଖିବ କୋଉ କୋଉ ରାଜ୍ୟରେ ହୁଏ। ଆମେ ଏବେ ଆଲୋଚନା କରିଥିଲେ ଯେ ଆମ ଶ୍ରେଣୀର ଉପ, ହରି ଓ କବିତା ଆଖୁ ଖାଇବାକୁ ଭଲ ପାଆନ୍ତି। 8ଟି ରାଜ୍ୟର ନାଁ ବି ଆସିଲା ଏବଂ ତାର ବିଷୟରେ ଆଉ 2 ଲାଇନ ଲେଖିବ ଯେ 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। ଉଭୟ କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଅଞ୍ଚଳରେ ଆଖୁ ଚାଷ କରାଯାଇଥାଏ। ଏଇ ଥିଲା ତୁମର ଆଜିର କ୍ଲାସ, ବିଭିନ୍ନ ପ୍ରକାର କୃଷି। ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ ମଧ୍ୟ କରିବାକୁ ଭୁଲିବ ନାହିଁ। Thank you.